Welcome to ଫେଲ୍ ସାର୍। ଦେଖ, ମୁଇଁ ଫେଲ୍ ସାର୍। ଆଜି ତମେ ଯେତେବେଳେ ମାର୍କେଟ ବା ବଜାର ଯାଏସ ପନିପରିବା କିଣିବା ଲାଗି, ତ ସେତେବେଳେ ତମେ ହେଲା ଇଂଲିଶଟା କହିବାରେ ଟିକେ ବେଶୀ ଭୁଲ କରସ ଆର୍ ଟିକେ ନେଇ ବି ଜାଣ ହେଲା। ତ ସେଟା ଏକା ମୁଇଁ ତମକେ ଆଜି ହେଲା ଶିଖାବି। ଫାଷ୍ଟ ତ ତମକେ ଯେନ୍ ଫାଷ୍ଟ ହେଲା କେତେ ୱାର୍ଡ଼ ଶିଖାବି, କେତେଟା ସେଣ୍ଟେନ୍ସ ଗୁଡ଼ାକ। ଯେନ୍ଟା ଫାଷ୍ଟ ଦେଖ ହେଲା, ଏହାର ଦାମ କେତେ? How much this? Much ମାନେ ହେଲା ଜାଣିଥିବେ, MUCH ମାନେ ମଚ୍ ମାନେ ଦାମ ହେଲା। How much this? ଏହାର ଦାମ କେତେ? ଏହା ତାଜା କି? Is this fresh? Fresh ମାନେ ହେଲା ତାଜା ହେଲା। ଆଉ ବି ଦେଖ, ନେକ୍ସଟ ଆରୁ ତମକୁ ମୁଇଁ ଶିଖଉଛେ ହେଲା, ପରିବା ବିଷୟରେ କେତେଟା ଜାଣ ହେଲା। ପଟାଟୋ, POTAT, potato ମାନେ ଆଲୁ, ଓନିଅନ୍ ବେଲେ ପିଆଜ କହିସୁଁ, ଗାର୍ଲିକ୍ ମାନେ ରସୁଣ, ଜିଞ୍ଜର ମାନେ ଅଦା ହେଲା। ଆଉ ବି ଦେଖ, ନେକ୍ସଟ ଦେଖ, କେତେଟା ପନିପରିବା ନାଁ ଦେଖ। ଫାଷ୍ଟ ଦେଖ କଲରା। କଲରା ହେଲା ବିଟର ଗର୍ଡ କୁହାଯାଏ ଏବଂ ଲାଉକୁ ବୋଟଲ ଗର୍ଡ କୁହାଯାଏ ଏବଂ ଜହ୍ନିକୁ ରାଇଜ୍ ଗର୍ଡ କୁହାଯାଏ, ପୋଟଳକୁ ପଏଣ୍ଟେଡ୍ ଗର୍ଡ କୁହାଯାଏ ଏବଂ କୁନ୍ଦୁରକୁ ଆଇଭି ଗର୍ଡ କୁହାଯାଏ ଏବଂ କାଙ୍କଡ଼କୁ ଟେଜେଲ ଗର୍ଡ କୁହାଯାଏ ଏବଂ ବୋଇତାଳୁକୁ ପମ୍ପକିନ୍ କୁହାଯାଏ ଏବଂ କାକୁଡ଼ିକୁ କକମ୍ବର କୁହାଯାଏ ହେଲା। ତ ନିହାତି ଏଇଟା ଏଇ ୱାର୍ଡ଼ଟା ନିହାତି ମନେ ରଖିବାକୁ ହେବ, ତେଣୁ ଟିକେ ତମେ କହିପାରିବ ହେଲା। ନେକ୍ସଟ ଦେଖ, ଆରୁ ଏବଂ ଶାଗକୁ ବିଷୟରେ କେତେ ଜାଣ ହେଲା। ଯେନ୍ଟା ପାଲଙ୍ଗ ଶାଗ କୁହାହେଲା ସ୍ପିନଚ୍ କୁହାଯାଏ ହେଲା ଏବଂ ଖଡ଼ା ଶାଗ, କୋଶଳ ଶାଗ, ଯେନ୍ଟାକି ଆମେ ଭାଜି ଶାଗ ବି କହିସୁଁ ହେଲା, ସେଟାକେ ଅମରନାଥ ଲିଫ୍ କହିସନ୍ ହେଲା। ଆରୁ ବନ୍ଧାକୋବିକେ କ୍ୟାବେଜ୍ କୁହାଯାଏ ଏବଂ ଫୁଲକୋବିକୁ କଲିଫ୍ଲାୱାର କୁହାଯାଏ ହେଲା। ଆଉ ଦେଖ, ନେକ୍ସଟ ବି ଆହୁରି ବି ଅଛି। ଦେଖ, ବାଇଗଣକୁ ବ୍ରିଞ୍ଜାଲ କୁହାଯାଏ ଏବଂ ଗାଜରକୁ କ୍ୟାରେଟ୍ କୁହାଯାଏ ଏବଂ ରେଡ଼ିସ୍ ଯାହାକୁ ମୂଲା କହିଥାଉ ଏବଂ ସିମଲା ମିର୍ଚ ଆମେ କ୍ୟାପ୍ସିକମ୍ କହିଥାଉ ଏବଂ ଗ୍ରୀନ୍ ମଟର ବା ଯେନ୍ଟାକି ଆମେ ମଟର କୁହାଲା ଗ୍ରୀନ୍ ପିସ୍ କହିସୁଁ ଏବଂ ଛତୁକୁ ହେଲା ମସରୁମ୍ କୁହାଯାଏ, ଭେଣ୍ଡିକୁ ହେଲା ଲେଡ଼ିସ୍ ଫିଙ୍ଗର ଏବଂ ସଜନା ବା ମୁନଗା ଯେନ୍ଟା କହିସୁଁ ଆମେ ଡ୍ରମ୍ ଷ୍ଟିକ୍ କୁହାଯାଏ ହେଲା। ଏବେ ଦେଖ, ନେକ୍ସଟ ହେଉଛି ଦେଖ, ଏବେ ଏଟା ଓଜନ ଏବଂ ପରିମାଣ ବିଷୟ ଟିକେ ଜାଣ ହେଲା। କେନ୍ତା ତମେ ଓଜନ 1 କିଲୋ କି ଅଧା କିଲୋ ମାଗବା ତ ଇଂଲିଶ କହିବ କି ମୋତେ 1 କିଲୋ ଦିଅନ୍ତୁ। ତାର ଅର୍ଥ ଇଂଲିଶ ହେଉଛି "Give me 1 kilo" ହେଲା। ମୋତେ ଅଧା କିଲୋ ଦିଅନ୍ତୁ, "Give me half kilo." Half ମାନେ ଅଧା କିଲୋ ହେଲା। ହାଲ୍ଫ ଏ କିଲୋ ମାନେ ଅଧା କିଲୋ ହେଲା। ତ ନିହାତି ବୁଝିଲ ତ। ଏବେ ନେକ୍ସଟ ଆରୁ ଦେଖ ହେଲା, ଦରଦାମ କଷାକଷି କେତେଟା ଜାଣ ହେଲା, ଯେନ୍ଟାକି ଏହା ଭାରି ମହଙ୍ଗା, It's too expensive ହେଲା। ଏକ୍ସପେନ୍ସିଭ୍ ମାନେ ମହଙ୍ଗା ହେଲା। ଦାମ କମାନ୍ତୁ, Reduce the price. Reduce ମାନେ ହେଲା କମାଇବା ହେଲା, ପ୍ରାଇସ୍ ମାନେ ଦାମ ଜାଣିଥିବେ। ଆଉ ବି ଦେଖ, କିଣାକିଣିର ଶେଷ ବେଳେ ଦେଖ, ଯେତେ ଟଙ୍କା କେତେ ହେଲା ମାନେ ମୋଟ କେତେ ହେଲା, What is the total? Total ମୋଟ ହେଲା। ମୋତେ ଗୋଟେ ମୁଣା ଦିଅନ୍ତୁ ବା ବ୍ୟାଗ୍ କହିସନ୍ ଯେନ୍ଟାକି "Give me bag" ହେଲା। ଆଉ ବି ଦେଖ, ନେକ୍ସଟ ଏଇଟା ମୁଁ କେତେଟା ସ୍ଥାନରେ ବନେଇଛେ, ଯେନ୍ଟାକି ତମକେ ବୁଝବା ଲାଗି ହେଲା। ବୋଲେ ଏହାର ଦାମ କେତେ, ତାଜା କି, ଏହା କିଲୋ ବା ଅଧା କିଲୋ, ଭାରି ମହଙ୍ଗା, ଦାମ କମାନ୍ତୁ, ମୋଟ କେତେ ହେଲା, ମୁଣା ଦିଅନ୍ତୁ, ତାର ଗୋଟେ କିଟା ବିଷୟରେ ମୁଇଁ ତମକୁ ପଢ଼ାଲି ହେଲା। ଚାରିଟା ବିଷୟ ନା ଆଉ କେତେଟା ୱାର୍ଡ଼ ବିଷୟ ତମକୁ ମୁଇଁ ଜାଣିଲି। ଏଇଟା ନିହାତି କହିବାକୁ ପଡ଼ିବ ହେଲା, ଏଇ ୱାର୍ଡ଼ ଗୁଡ଼ାକ ହେଲା, ତେନା ଯିବା ତମେ ହେଲା କହିପାରିବ ହେଲା। ତ ଭିଡ଼ିଓଟା ଯଦି ଭଲ ଲାଗିଲା ବୋଲେ ଫେଲ୍ ସାର୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ତ ମିଲମା ନେକ୍ସଟ ଭିଡ଼ିଓ ହେଲା।